ବିଧାୟକ ରୁଦ୍ରପ୍ରତାପ ମହାରଥୀ ବିଭିନ୍ନ ପଞ୍ଚାୟତ ଅଚାନକ ଗସ୍ତ କରିଛନ୍ତି। ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହିତ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ସାନ ସରାଗାଇଲୋ, କାଙ୍କଣ୍ଡୁଆ, ନାନପୁର, ତେଇଶପୁର, ବାଲିଗାଁ, ଆବଲପୁର, ନୂଆଗଡ଼ି ଏବଂ ପୋଡ଼ଙ୍ଗ ଗ୍ରାମରେ ଚାଲିଥିବା ନିର୍ମାଣାଧୀନ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକୁ ବୁଲି ଦେଖିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ତାକୁ କାର୍ଯ୍ୟକାରୀ କରିବା ସହିତ ଗ୍ରାମକୁ ସହରୀକରଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ସେହିପରି ସହଜପୁର ପଞ୍ଚାୟତ ବିଭିନ୍ନ ଗ୍ରାମରେ ହେଉଥିବା ପ୍ରକଳ୍ପ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଧରଣୀଧର ସାହୁ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦେବାଶିଷ ନନ୍ଦ, ସହଜପୁର ପଞ୍ଚାୟତ ସରପଞ୍ଚ ସତ୍ୟନାରାୟଣ ବସ୍ତିଆ, ତେଇଶପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି କେଶବ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ପିପିଲି ବ୍ଲକ ଅଧୀନରେ ଥିବା ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ସହଜପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ତର୍ଜମା କରିବା ସହିତ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ଆହୁରି କ'ଣ ଡେଭଲପମେଣ୍ଟ କାମ ହୋଇପାରିବ, କେଉଁ କାମ ସରିଛି, ଆଉ କ'ଣ କରିବାର ଅଛି, ସେଇ ସବୁ ଦିଗକୁ ଲକ୍ଷ୍ୟ ରଖିକି ବିଭିନ୍ନ ଜାଗାକୁ ପରିକ୍ରମା କରିଥିଲି, ସମୀକ୍ଷା କରିଥିଲି, ତର୍ଜମା କରିଥିଲି। ତା ସହିତ ଯାହା ସମସ୍ୟା ଥିଲା ତାକୁ ମଧ୍ୟ କେମିତି ଆଗାମୀ ଦିନରେ ସମାଧାନ କରିହେବ, ବ୍ୟକ୍ତିଗତ ହେଉ କି ୱାର୍ଡ଼ ୱାଇଜ୍ ହେଉ କି ଗାଁ ୱାଇଜ୍ ହେଉ କି ପଞ୍ଚାୟତ ୱାଇଜ୍, ତାକୁ କେମିତି ଆହୁରି ଡେଭଲପମେଣ୍ଟ କରିହେବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ଲକ୍ଷ୍ୟ କରିକି କେମିତି ଆମ ଗାଁରେ, ଆମ ପଞ୍ଚାୟତରେ, ସହରରେ ଥିବା ସବୁ ସୁବିଧା ଆମେ ଲୋକମାନଙ୍କୁ ଦେଇପାରିବା, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ପଞ୍ଚାୟତ, ସବୁ ଗାଁକୁ କଭର କରିବାର ଲକ୍ଷ୍ୟ ରହିଛି।
ପ୍ରତାପ ମହାରଥୀଙ୍କର ଅଚାନକ ଗସ୍ତ ଥିଲା ତେଇଶପୁର ଗ୍ରାମ ପଞ୍ଚାୟତ। ବିକାଶର ଧାରା ଆଗେଇ ଚାଲିଛି। ବିକାଶ କ'ଣ ଦେଖିବାକୁ ମିଳିବ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ, ଆଜି ତା'ର ପ୍ରମାଣ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେଉଁଠି କେଉଁଠି ହେଉଛି, କେତେ ବାଟ ଅଗ୍ରଗତି ହେଇଛି ଜାଣିବା ସହିତ ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ରଖି ପୁଣି କାହାର କାର୍ଯ୍ୟକ୍ରମ କେଉଁଠି ବାକି ରହିଯାଇଛି, ଆଉ କ'ଣ କାର୍ଯ୍ୟକ୍ରମ ଅଧିକା ହେଇପାରିବ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।